Hello everyone, welcome back to our YouTube channel. ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ପିଲାମାନଙ୍କ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2022 ପରୀକ୍ଷା ପ୍ରସ୍ତୁତି ପାଇଁ କ୍ଲାସ୍ ଆରମ୍ଭ କରିବା। ତ ଆଜିଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ, ଟାଇମ୍ ମନେ ରଖନ୍ତୁ, ସନ୍ଧ୍ୟା 7ଟା ବେଳେ ନବମ ଶ୍ରେଣୀ ପିଲାମାନଙ୍କର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ପ୍ରସ୍ତୁତି ପାଇଁ ଆମ ଚ୍ୟାନେଲରେ କ୍ଲାସ୍ ହେବ। ତେଣୁ ସମସ୍ତେ ଜଏନ୍ କରିବ, କାହିଁକିନା ତୁମର ଯେଉଁ ଏକ୍ଜାମ୍ ହେବ ନା, ଏକ୍ଜାମ୍ର ଲେଭେଲ୍ ବହୁତ ହାଇ ଲେଭେଲ୍ର କୋଶ୍ଚିନ୍ ଆସୁଛି। ମାନେ 10th class ପିଲାମାନଙ୍କ ପାଇଁ ଯେଉଁ କୋଶ୍ଚିନ୍ ଦରକାର, ସେମିତିଆ କୋଶ୍ଚିନ୍ ଗୁଡ଼ିକ ଏଠି ଆସୁଛି। ହେଲା ତ ଏଠି ମୁଁ ତୁମକୁ ସବୁକିଛି ସଲ୍ୟୁସନ୍ ଶିଖେଇବି, ତା ସହିତ ଟ୍ରିକ୍ସ ଶିଖେଇବି, କିପରି ତୁମେ ବହୁତ କମ୍ ଟାଇମ୍ ମଧ୍ୟରେ ମଧ୍ୟ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିପାରିବ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ପୂର୍ବବର୍ଷ ପ୍ରଶ୍ନ ଉତ୍ତର, ମାନେ 2021 ମସିହା ଫେବୃଆରୀ 5 ତାରିଖରେ ଯେଉଁ ନବମ ପିଲାମାନଙ୍କର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେଇଥିଲା, ତାର ସେଟ୍ ଡିର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତ ସମସ୍ତେ ଦେଖନ୍ତୁ କେମିତିକା ପ୍ରଶ୍ନ ଆସିଥିଲା ପୂର୍ବ ବର୍ଷ, କେତେ ଡିଫିକଲ୍ଟ ଲେଭେଲ୍ କିମ୍ବା କେତେ ଇଜି କ'ଣ ଥିଲା, ସେଇଟା ତୁମେ ନିଜେ ହିଁ ଜଜ୍ କରିପାରିବ। ତୁମକୁ କୋଶ୍ଚିନ୍ କିପରି ଲାଗୁଛି, ସବୁକିଛି ଦେଖିବା। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା ଯେଉଁ ସନ୍ଧ୍ୟା 7ଟା ବେଳେ ଆମର କ୍ଲାସ୍ ହେବ ନା, ଏକ୍ଜାକ୍ଟଲି ସେଇ 7ଟା ବେଳେ ତୁମକୁ ନୋଟିଫିକେସନ୍ ଯିବ, ତୁମେ ସମସ୍ତେ କ୍ଲାସ୍କୁ ଆଟେଣ୍ଡ କରିପାରିବ। ଠିକ୍ ଅଛି। ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମକୁ ସବୁ କୋଶ୍ଚିନ୍ର PDF ଗୁଡ଼ିକ ମିଳିପାରିବ। ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି କ'ଣ? PMST SP Education, PMST SP Education। ହେଲା ତ ଏଠି ସମସ୍ତେ ଜଏନ୍ କରିନିଅ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ଜଏନ୍ କରିପାରିବ, କିମ୍ବା ଟେଲିଗ୍ରାମ ଓପେନ୍ କରିବ, ସେଠି ସର୍ଚ୍ଚ କରିବ PMST SP Education, ସେଠି ମଧ୍ୟ ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ଜଏନ୍ କରିନେବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖ, ସେଟ୍ ଡିର 1 ନମ୍ବର କ'ଣ ଥିଲା? ABCD ଚତୁର୍ଭୁଜର କର୍ଣ୍ଣଦ୍ୱୟ AC ଏବଂ BD ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ, ତେବେ ABCD କେଉଁ ପ୍ରକାର ଚତୁର୍ଭୁଜ? ଏଇଟା ବହୁତ ସହଜ ପ୍ରଶ୍ନ ଥିଲା। ଆନ୍ସର କ'ଣ ହେଇଯିବ? ଟ୍ରାପିଜିୟମ୍। କ'ଣ ପାଇଁ ନା ଦେଖ, ପ୍ରଶ୍ନ ହେଉଛି ଆମର କ'ଣ? ଗୋଟେ ଚତୁର୍ଭୁଜ ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁନାହାନ୍ତି, ତାହେଲେ କ'ଣ ହେବ? ସେ ଟ୍ରାପିଜିୟମ୍। ଦେଖ, ଟ୍ରାପିଜିୟମ୍ର ଯଦି ଆମେ କର୍ଣ୍ଣଦ୍ୱୟ ଅଙ୍କନ କରିବା, ଏଇଟା ଛୋଟ, ଏଇଟା ବହୁତ ବଡ଼। ସେମିତି ଏଇଟା ଛୋଟ, ଏଇଟା ମଧ୍ୟ ବହୁତ ବଡ଼। ପରସ୍ପର ସମଦ୍ୱିଖଣ୍ଡ କରୁଛନ୍ତି କି ନାଇଁ? ଅଲଗା ଅଲଗା ହେଉଛନ୍ତି। ଠିକ୍ ଅଛି। ତେଣୁ ଆନ୍ସର କ'ଣ ହେଇଯିବ? ଟ୍ରାପିଜିୟମ୍। ନେକ୍ସଟ 2 ନମ୍ବର ଚେକ୍ କର। 2 ନମ୍ବର ପ୍ରଶ୍ନ ହେଉଛି, ABC ସମକୋଣୀ ତ୍ରିଭୁଜରେ ଏମ୍ ଏଙ୍ଗେଲ ABC 90 degree, BD AC ପ୍ରତି ଲମ୍ବ ଏବଂ BC square is equal to 2 BD square ହେଲେ ଏମ୍ ଏଙ୍ଗେଲ BAC କେତେ? ଦେଖ, ଚିତ୍ର ଦେଖ ସମସ୍ତେ। କ'ଣ ଅଛି ନା ଏଙ୍ଗେଲ ବି ହେଉଛି 90 ଡିଗ୍ରୀ, ତାପରେ ହେଉଛି କ'ଣ? BC square. ଠିକ୍ ଅଛି। BC square is equal to 2 BD square, 2 BD square ଏମିତି ଅଛି। ତାହେଲେ ପ୍ରଶ୍ନ ହେଉଛି ଏଙ୍ଗେଲ ଏର ପରିମାଣ କେତେ? ଦେଖ, ଏଇଟା କେତେବେଳେ ସମ୍ଭବ ନା ଯେତେବେଳେ ଯଦି ଏଙ୍ଗେଲ ଏଇଟା 45 ହେବ। ଠିକ୍ ଅଛି। ଯଦି ଏଙ୍ଗେଲ ଏ 45 ହେଉଛି, ତାହେଲେ କ'ଣ ହେବ? ଏଇଟା ମଧ୍ୟ 45 ହେବ, ଏ ବାହୁ ଦୁଇଟା ସମାନ ହେବ। ତାହେଲେ ଯାଇକରି କ'ଣ ହେବ ନା BC square is equal to କେତେ ହେଇପାରିବ? 2 BD square ହେଇପାରିବ। ଠିକ୍ ଅଛି। BC square is equal to 2 BD square ହେଇପାରିବ। ଓକେ, ଯେଉଁଟାକି ଆମର ଏଠି ଅଛି ପ୍ରଶ୍ନରେ BC square is equal to BD square। ଖାଲି BC square ନୁହଁ, ଯଦି ଆମେ AB square ଲେଖିବା, ତାହେଲେ AB square ମଧ୍ୟ କ'ଣ ହେଇପାରିବ? 2 BD square ହେଇପାରିବ। ଓକେ, ବୁଝିପାରିଲେ ସମସ୍ତେ? ତେଣୁ ଆନ୍ସର କ'ଣ ହେଇଯିବ? 45 ଡିଗ୍ରୀ, ମାନେ ଅପସନ୍ ସି ହେଉଛି ଠିକ୍ ଉତ୍ତର। ଓକେ, ଯେ ବର୍ତ୍ତମାନ 3 ନମ୍ବରକୁ। ବର୍ତ୍ତମାନ 3 ନମ୍ବର ଦେଖନ୍ତୁ। 3 ନମ୍ବର ପ୍ରଶ୍ନ ହେଉଛି, ଏକ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲେ ଚତୁର୍ଭୁଜଟି କେଉଁ ପ୍ରକାର ଚତୁର୍ଭୁଜ? ଏହାର ଆନ୍ସର କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। ଠିକ୍ ଅଛି। କିଛି ପିଲା ଭାବୁଥିବେ ରମ୍ବସ୍ କ'ଣ ପାଇଁ ନୁହଁ। ଦେଖ, ରମ୍ବସର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ, ବର୍ଗଚିତ୍ର ମଧ୍ୟ ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ ହେଲେ ଆମେ ଯେତେବେଳେ ବର୍ଗଚିତ୍ର ଅଙ୍କନ କରିବା, ସେ ବର୍ଗଚିତ୍ରକୁ ଆମେ ରମ୍ବସ୍ କହିପାରିବା ନା ନାହିଁ? ନିଶ୍ଚୟ କହିପାରିବା। ବର୍ଗଚିତ୍ରକୁ ଆମେ ବର୍ଗଚିତ୍ର କହିପାରିବା, ତା ସହିତ ରମ୍ବସ୍ ବି କହିପାରିବା। କ'ଣ ପାଇଁ ନା ବର୍ଗଚିତ୍ର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ ନା ନାହିଁ? ସମାନ ଅଛି ନା? ରମ୍ବସର କ'ଣ କହୁଛି? ରମ୍ବସର ଡେଫିନେସନ୍ ହେଉଛି ଯେଉଁ ଚତୁର୍ଭୁଜରେ ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ, ତାକୁ ରମ୍ବସ୍ କୁହାଯାଏ। ତ ବର୍ଗଚିତ୍ର ଆମେ କ'ଣ ପାଇଁ କହିପାରିବାନି? ତେଣୁ ବର୍ଗଚିତ୍ର ମଧ୍ୟ ରମ୍ବସ୍ ଅଟେ। ତେଣୁ ଆମେ ଯଦି ବର୍ଗଚିତ୍ର ଲେଖିବା, ତ ସେ ବର୍ଗଚିତ୍ର ହେଇପାରିବ, ରମ୍ବସ୍ ହେଇପାରିବ। ଠିକ୍ ଅଛି। ତେଣୁ ଆନ୍ସର କ'ଣ ହେଇଯିବ? Option B. Next ଦେଖ, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର ସରିଲା, ବର୍ତ୍ତମାନ ଦେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ ହେଉଛି, ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଓ ସେମାନେ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତେବେ ଚତୁର୍ଭୁଜଟି କେଉଁ ପ୍ରକାର ଚତୁର୍ଭୁଜ? ଦେଖ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଅଟେ, ତା ସହିତ ସେମାନେ ସମକୋଣରେ ପରସ୍ପରକୁ ଛେଦ କରୁଛନ୍ତି, ତ କ'ଣ ହେବ? ଆନ୍ସର ହେଇଯିବ ବର୍ଗଚିତ୍ର। କ'ଣ ପାଇଁ ଦେଖ, ଗୋଟେ ବର୍ଗଚିତ୍ର ମୁଁ ଅଙ୍କନ କରୁଛି। ତାର କର୍ଣ୍ଣଦ୍ୱୟର ଦେଖ ଦୈର୍ଘ୍ୟ ସମାନ ଅଟେ, ତା ସହିତ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ସମକୋଣରେ ଖାଲି ଛେଦ କରୁନାହାନ୍ତି, ସମକୋଣରେ ସମଦ୍ୱିଖଣ୍ଡ ମଧ୍ୟ କରୁଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର ହେଉଛି, ABCD ଟ୍ରାପିଜିୟମରେ AB ସମାନ୍ତର CD, M angle ABD 35 degree, CBD 90 degree. ଯଦି ବି CD ଉପରେ ଲମ୍ବ ହୁଏ, ତାହେଲେ ଏମ୍ ଏଙ୍ଗେଲ EBC କେତେ? ଠିକ୍ ଅଛି। ଦେଖ, ମୁଁ ଟିକେ ଜୁମ୍ କରୁଛି। ଯଦି ଏଇଟା 35 ହେଉଛି, ତାହେଲେ ଏଇଟା ମଧ୍ୟ କ'ଣ ହେଇଯିବ? 35 ହେଇଯିବ। କ'ଣ ମାନେ ଏକାନ୍ତର କ'ଣ? ଏ ଦୁଇଟା ପରସ୍ପର ସମାନ୍ତର ନା? ଠିକ୍ ଅଛି। ତ ଏଇଟା ବି 35 ହେଲା ଏବଂ ଏଇଟା ହେଉଛି 90 ଡିଗ୍ରୀ। ତାହେଲେ ଏଇଟା 35, ଏଇଟା 90 ହେଲେ ଏଇଟା ଆମର କେତେ ହେଇଯିବ? 55 ହେବ। କ'ଣ ପାଇଁ ନା 55 ପ୍ଲସ୍ 35 କେତେ? 90 ଡିଗ୍ରୀ। ତେଣୁ ଏଇଟା 55। ତାପରେ ଦେଖ, ଯେଉଁ ପୁରା କୋଣଟା 90 ଅଛି, ସେ ଭିତରେ କେବଳ ଏଇଟା 55 ପଡ଼ିଲା, ତାହେଲେ ଏଠି କେତେ ରହିବ? ଆଉ ଏଠି ଦେବା କେତେ? 35 ଡିଗ୍ରୀ। ତେଣୁ ଆନ୍ସର କ'ଣ ହେଇଯିବ ଆମର? 35। 45 ନୁହଁ, ଆନ୍ସର କ'ଣ ହେଇଯିବ? 35 ହେବ। ଠିକ୍ ଅଛି। ତ ଅପସନ୍ କେତେ? ଅପସନ୍ ବି ହେଉଛି ଠିକ୍ ଆନ୍ସର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ଦେଖ, ବର୍ତ୍ତମାନ 6 ନମ୍ବର ପ୍ରଶ୍ନ କ'ଣ ଅଛି? ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 25 √3। ହେଲା, କ୍ଷେତ୍ରଫଳ କେତେ? 25 √3 ବର୍ଗ ସେମି। ହେଲେ ତ୍ରିଭୁଜର ପରିସୀମା କେତେ? ବହୁତ ଇଜି କ୍ୱେଶ୍ଚିନ୍। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 25 √3। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ କହିଲ ନା √3/4 ବାହୁ ସ୍କୋୟାର। ତ ବାହୁ ଜାଗାରେ ଆମେ ଏକ୍ସ ନେଇପାରିବେ, √3 4 x square equal to 25 √3। ସେ ଭିତରୁ ଦେଖ, √3କୁ √3 କ୍ୟାନସଲ୍ କରିଦିଅ। ଏଠି ଯେଉଁ 4 ଡିଭାଇଡ଼ ଅଛି, ଆକୁ ଗୁଣନ କରିଦିଅ। ଏଠି 4 ଗୁଣନ କଲ ତ ଏଠି ଏକ୍ସ ସ୍କୋୟାର ଇଜୁଆଲ୍ 25 ଗୁଣନ 4 ମାନେ କେତେ? 100। ଖାଲି ଏକ୍ସ କେତେ ହେଇଯିବ? 100ର ବର୍ଗମୂଳ ଇଜୁଆଲ୍ କେତେ? 10। ତାମାନେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ ଆସିଲା? 10 ଆସିଲା। ହେଲେ ପ୍ରଶ୍ନ ହେଉଛି ତା ପରିସୀମା କେତେ? ପରିସୀମା ମାନେ କ'ଣ? ବାହୁ ଗୁଣନ 3 ଇଜୁଆଲ୍ କେତେ? 30। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଅଛି ନା ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ହେଉଛି 12 ସେମି ଏବଂ 16 ସେମି, ହେଲେ ରମ୍ବସର ପରିସୀମା କେତେ? ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଜାଣିଛ, ତାର ବାହୁ କେମିତି ଆଣିବ ନା ବାହୁର ସୂତ୍ର ହେଉଛି D1 by 2ର whole square plus D2 by 2ର whole square root over. ତେଣୁ ଏଠି କ'ଣ ହେବ ନା 12 ଅଧା କେତେ? 6। ତେଣୁ 6ର ସ୍କୋୟାର ପ୍ଲସ୍ 16ର ଅଧା କେତେ? 8। 8ର ସ୍କୋୟାର, 6ର ସ୍କୋୟାର 8ର ସ୍କୋୟାର କେତେ ହେଇଯିବ ନା 100 ହେଇଯିବ। ହେଲା, 36 ପ୍ଲସ୍ 64 100, 100ର ବର୍ଗମୂଳ କେତେ? 10। ତ ଆନ୍ସର କ'ଣ ହେଇଯିବ ଆମର? ରମ୍ବସର ବାହୁ ଆସିଲା 10। ହେଲେ ପ୍ରଶ୍ନ ହେଉଛି ରମ୍ବସର ପରିସୀମା କେତେ? 10 ଗୁଣ 4 ଇଜ୍ କେତେ ହେଇଯିବ? 40। ଠିକ୍ ଅଛି, ଆନ୍ସର କେତେ ହେଲା? 40 ସେମି। ନେକ୍ସଟ ଦେଖ, 8 ନମ୍ବର ପ୍ରଶ୍ନ ହେଉଛି ଏକ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ 50 ଶତକଡ଼ା ବୃଦ୍ଧି କଲେ କ୍ଷେତ୍ରଫଳ କେତେ ଶତକଡ଼ା ବଢ଼ିବ? ଆ ପାଇଁ ଦେଖ, ଗୋଟେ ଡାଇରେକ୍ଟ ଫର୍ମୁଲା ରହିଛି ନା ଯେତେ ଶତକଡ଼ା ବୃଦ୍ଧି ହେଉଛି ନା ଆମେ କ'ଣ କରିବା, ଯେକୌଣସି ଗୋଟେ ତ୍ରିଭୁଜ ହେଉ କିମ୍ବା ଚତୁର୍ଭୁଜ ହେଉ, ଯଦି କ'ଣ ଅଛି ନା ତାର ବାହୁ ଦୁଇଟା କେତେ, ଗୋଟେ ଯଦି ଏକ୍ସ ଶତକଡ଼ା ବଢ଼ିଲା ଆଉ ଗୋଟେ ୱାଇ ଶତକଡ଼ା ବଢ଼ିଲା, ତାହେଲେ ଟୋଟାଲ କ୍ଷେତ୍ରଫଳ କେତେ ବଢ଼ିବ? ତା ପାଇଁ ଫର୍ମୁଲା ହେଉଛି x plus y plus x into y by 100। ଠିକ୍ ଅଛି, ଏଇଟା ହେଉଛି ସର୍ଟକଟ୍ ଫର୍ମୁଲା। ତ ଏଠି ଦେଖ, ତାର କ'ଣ କହିଛି ନା ସମକୋଣୀ ତ୍ରିଭୁଜ ହେଇଛି, ପୁଣି ବାହୁମାନଙ୍କ ଦୈର୍ଘ୍ୟ 50 ଶତକଡ଼ା ବଢ଼ିଛି, ମାନେ ଏକ୍ସ ଜାଗାରେ 50, ୱାଇ ଜାଗାରେ ମଧ୍ୟ 50 ପକାଇଦେବା ଆମେ। ତ କେତେ ହେଲା ନା 50 ପ୍ଲସ୍ 50 ପୁଣି ପ୍ଲସ୍ 50 ଗୁଣନ 50 ବାଇ 100। ଠିକ୍ ଅଛି, ତ କ୍ୟାନସଲ୍ କର, 0 0 0 0 କଟିଲା। ଉପରେ କେତେ? 5 5 25, ଏଠି 50 50 100, ମିଶାଣ 25 ହେଲେ କେତେ ହେଲା? 125। ତ ଆନ୍ସର୍ କ'ଣ ହେବ ଆମର? ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର ପ୍ରଶ୍ନ ଦେଖ ସମସ୍ତେ। ପ୍ରଶ୍ନ ହେଉଛି ଏକ ବର୍ଗଚିତ୍ରର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 6 ସେମି ହେଲେ ବର୍ଗଚିତ୍ରର ପରିସୀମା କେତେ? ଗୋଟେ ବର୍ଗଚିତ୍ର ଅଛି ଯାହାର ଗୋଟେ କର୍ଣ୍ଣ ହେଉଛି 6 ସେମି, ହେଲା। ତ ଏଟାର ବର୍ଗଚିତ୍ର ଗୋଟେ କର୍ଣ୍ଣ ଯଦି 6 ହେଉଛି, ତାହେଲେ ବାହୁ ଯା କେତେ ହେବ? ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନା, ନାଇଁ କି? ତ ଗୋଟେ କର୍ଣ୍ଣ ଯଦି 6 ହେଲା, ତାହେଲେ ବାହୁ କେତେ ହେଇଯିବ? 6 ବାଇ √2 ହେବ। ଠିକ୍ ଅଛି, କର୍ଣ୍ଣ ବାଇ √2 ମାନେ କେତେ? 6 ବାଇ √2। ହେଲେ ପ୍ରଶ୍ନ ହେଉଛି ତା ପରିସୀମା। ପରିସୀମା ମାନେ କ'ଣ? 6 by √2 into 4। ଗୋଟେ ବାହୁ ଇଣ୍ଟୁ 4 ମାନେ ପରିସୀମା ନା। ତ ଦେଖ, ଏଠି ଯେଉଁ 4 ଅଛି ନା, 4 ମୁଁ ଟିକେ ଭାଙ୍ଗି ଲେଖିପାରିବି। କ'ଣ ଲେଖିପାରିବି ନା 4କୁ ମୁଁ କ'ଣ ଲେଖିବି? 2 ଗୁଣ 2 କରିପାରିବି। ତେଣୁ 2 ଗୁଣନ √2 ଗୁଣନ √2 କରିପାରିବି। ଏଠି ଏ √2କୁ √2 କ୍ୟାନସଲ୍ ହେଲା, ଆଉ କେତେ ହେଲା? 6 ଦୁଗୁଣେ 12 ଗୁଣନ √2 ମାନେ କେତେ ହେଲା? 12 √2 ହେଉଛି ତାର ପରିସୀମା। ଓକେ, ଆନ୍ସର କ'ଣ? ଅପସନ୍ ଡି ହେଉଛି ଠିକ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, 10 ନମ୍ବର ପ୍ରଶ୍ନ କ'ଣ ଅଛି? ଗୋଟେ ସମବାହୁ ତ୍ରିଭୁଜର ପରିସୀମା 20 √3 ସେମି ହେଲେ ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁ ପର୍ଯ୍ୟନ୍ତ ଦୂରତା କେତେ ସେମି? ଦେଖ, ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି 20 √3, ହେଲେ ତାର ଗୋଟେ ଗୋଟେ ବାହୁ କେତେ ହେବ? 20 √3 ବାଇ 3 ହେଇଯିବ। ଠିକ୍ ଅଛି, 20 √3 ବାଇ 3। ହେଲେ ପ୍ରଶ୍ନ ହେଉଛି ତାର ଉଚ୍ଚତା କେତେ? ଦେଖ, ବାହୁ ଅଛି, ଆମକୁ ଦରକାର ଉଚ୍ଚତା। ଉଚ୍ଚତାର ସୂତ୍ର କ'ଣ? √3 ବାଇ 2 ଇଣ୍ଟୁ ବାହୁ ହେଲା। ତ ଏଠି ମୁଁ ଗୁଣ ପଡ଼ି √3 ବାଇ 2 ଗୁଣନ ଏଇଟା ବାହୁ ଜାଗାରେ ଏତିକି ପକାଇଲି 20 √3 ବାଇ 3। ଏବେ ଦେଖ, √3କୁ √3 ଗୁଣ କଲେ କେତେ ହେବ? 3 ହେବ। ପୁଣି ସେ 3 କି ତଳେ 3 କଟିଲା, 2 କି 20 କଟିଲା କେତେ? 10। ତ ଆନ୍ସର କେତେ ହେଉଛି? 10 ହେଉଛି ଆମର ଠିକ୍ ଆନ୍ସର ହେଲା। ମାନେ 10 କ'ଣ ତାର ଉଚ୍ଚତା। ପ୍ରଶ୍ନ କ'ଣ ଅଛି କି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପର୍ଯ୍ୟନ୍ତ ଦୂରତା କେତେ? ସେଟା ଉଚ୍ଚତା। ଉଚ୍ଚତା କେତେ ଆସିଲା? 10। ତେଣୁ ଅପସନ୍। 11 ନମ୍ବର କ୍ୱେଶ୍ଚିନ୍ ହେଉଛି ରମ୍ବସ୍ ଏକ କେଉଁ ପ୍ରକାର ଚତୁର୍ଭୁଜ ଅଟେ? ରମ୍ବସ୍ ଗୋଟେ କେଉଁ ପ୍ରକାର ଚତୁର୍ଭୁଜ ଅଟେ? ଆନ୍ସର କ'ଣ ହେଇଯିବ? ସାମାନ୍ତରିକ ଚିତ୍ର। ଠିକ୍ ଅଛି, କ'ଣ ପାଇଁ ନା ସାମାନ୍ତରିକ ଚିତ୍ରର ଡେଫିନେସନ୍ କ'ଣ ଯେ ସାମାନ୍ତରିକ ଚିତ୍ର କହୁଛି କ'ଣ ଯେ ଯାର ବିପରୀତ ବାହୁ ମାନେ ସମାନ୍ତର ଅଟନ୍ତି। ଠିକ୍ ଅଛି, ଏଇଟା ଗୋଟେ ସାମାନ୍ତରିକ ଚିତ୍ର। ତେଣୁ ରମ୍ବସର ବିପରୀତ ବାହୁ ସମାନ୍ତର ହେଉଛନ୍ତି ନା ନାହିଁ? ହେଉଛନ୍ତି ନା। ରମ୍ବସ୍ ସେଇ ଟାଇପ୍ର ନା, ତାର ବିପରୀତ ବାହୁ ସମାନ୍ତର ହେଉଛନ୍ତି। ତେଣୁ ରମ୍ବସ୍ ଗୋଟେ କ'ଣ ହେବ? ଆନ୍ସର ହେଇଯିବ ସାମାନ୍ତରିକ ଚିତ୍ର। ଠିକ୍ ଅଛି, ତ ଏଇଟା ଥିଲା 11 ନମ୍ବର। ନେକ୍ସଟ ଦେଖ, 12 ନମ୍ବର ପ୍ରଶ୍ନ ହେଉଛି ଗୋଟେ ଚତୁର୍ଭୁଜର ବହିସ୍ଥ କୋଣମାନେ ସମାନ ହେଲେ ଚତୁର୍ଭୁଜଟି କେଉଁ ପ୍ରକାର ଚତୁର୍ଭୁଜ ଅଟେ? ଚତୁର୍ଭୁଜର ବହିସ୍ଥ କୋଣ ଯାକ ସମାନ ହେଉଛି। ଠିକ୍ ଅଛି, ତ ଆପଣ ଭାବୁଥିବେ ବର୍ଗଚିତ୍ର କିମ୍ବା ଆୟତଚିତ୍ର କେଉଁଟା ହେଲେ ଗୋଟେ ହେବ। ତ ଦେଖ, ଏଠି ତ ଆମର ବର୍ଗଚିତ୍ର ଅପସନ୍ ନାହିଁ ନା, ଏଠି ଅପସନ୍ ବର୍ଗଚିତ୍ର ଅଛି କି? ତ ଆନ୍ସର କ'ଣ ହେଇଯିବ? ଆୟତଚିତ୍ର। କ'ଣ ପାଇଁ ନା ଦେଖ, ମୁଁ ଗୋଟେ ଆୟତଚିତ୍ର ଅଙ୍କନ କରୁଛି, ତାର ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେଣୁ ବହିସ୍ଥ କୋଣ ମାନେ କେତେ ହେଇଯିବ? 90 ଡିଗ୍ରୀ ହେବ। ଏଇଟା ମଧ୍ୟ ବହିସ୍ଥ କୋଣ 90 ଡିଗ୍ରୀ। ଠିକ୍ ଅଛି, ସେମିତି ଏଇଟା ମଧ୍ୟ କେତେ ହେବ? 90 ଡିଗ୍ରୀ ହେବ। ଏଇଟା ବି 90 ଡିଗ୍ରୀ। ତେଣୁ ଆନ୍ସର କ'ଣ ହେଇଯିବ? କେବଳ ଆୟତଚିତ୍ରର କ'ଣ ଅଟେ ନା ବହିସ୍ଥ କୋଣ ମାନେ ସମାନ ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏକ ଆୟତଚିତ୍ରର କର୍ଣ୍ଣଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ପ୍ରଥମେ ବୁଝ, ଯଦି ଆୟତଚିତ୍ର ମାନେ କ'ଣ ଏ ଟାଇପ୍ର ଅଛି ନା କି, ତା କର୍ଣ୍ଣ ଦ୍ୱାରା ସମକୋଣ ଛେଦ କରୁଛନ୍ତି? କରୁନାହାନ୍ତି। ତାହେଲେ କେତେବେଳେ ସମକୋଣ ଛେଦ କରିବେ? କେତେବେଳେ ସମକୋଣ ଛେଦ କରିବେ ନା ଯେତେବେଳେ ଆୟତଚିତ୍ର ଗୋଟେ ବର୍ଗଚିତ୍ର ହେଇଯିବ। ଠିକ୍ ଅଛି, ଯଦି ଆୟତଚିତ୍ର ଗୋଟେ ବର୍ଗଚିତ୍ର ହେଉଛି, ତାହେଲେ ଏଠି କ'ଣ ହେବ? ତାର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ଛେଦ କରିବେ। ଠିକ୍ ଅଛି, ତ ଏଠି ମୁଁ ସମକୋଣରେ ଛେଦ କରିଦେଲି, ତାମାନେ ଏଇଟା କ'ଣ ଗୋଟେ ବର୍ଗଚିତ୍ର ଅଟେ। ତାପରେ ପ୍ରଶ୍ନ ହେଉଛି ଆୟତଚିତ୍ର ଗୋଟିଏ କର୍ଣ୍ଣ ହେଉଛି 5 ସେମି ହେଲା, ତ ଦେଖ, ଏଠି ଯଦି ଗୋଟେ କର୍ଣ୍ଣ 5 ହେଉଛି, ତାହେଲେ ବାହୁ ଯାକ କେତେ ହେବ? ଏଇଟା ଗୋଟେ କ'ଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନା ନାହିଁ? ଠିକ୍ ନା ଭୁଲ? ଠିକ୍। ତେଣୁ ଯଦି କର୍ଣ୍ଣ 5 ହେଉଛି, ତାହେଲେ ବାହୁ କେତେ ହେଇଯିବ? 5 ବାଇ ରୁଟ୍ 2 ହେଇଯିବ। ହେଲେ ପ୍ରଶ୍ନ ହେଉଛି କ୍ଷେତ୍ରଫଳ କେତେ? ଗୋଟେ ବାହୁ ହେଲେ କେତେ? 5 ବାଇ ରୁଟ୍ 2। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ବର୍ଗଚିତ୍ରର? ଯେ 5 ବାଇ ରୁଟ୍ 2 ପୁଣି ଗୁଣନ 5 ବାଇ ରୁଟ୍ 2, ବାହୁ ଗୁଣନ ବାହୁ। ତ ଉପରେ କେତେ? 5 ପଞ୍ଚା 25 ବାଇ ତଳେ କେତେ ହେବ? ରୁଟ୍ ଇଣ୍ଟୁ ରୁଟ୍ ମାନେ 2। ତ କେତେ ଆନ୍ସର୍ ହେଉଛି ନା 25 ବାଇ 2 ବର୍ଗ ସେମି। ଠିକ୍ ଅଛି। ନେକ୍ସଟ ଦେଖ, 14 ନମ୍ବର ପ୍ରଶ୍ନ କ'ଣ ଅଛି? ଏକ ଆୟତଚିତ୍ରର ସମସ୍ତ ବାହୁମାନଙ୍କର ବର୍ଗର ସମଷ୍ଟି 36 ହେଲେ ଆୟତଚିତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ? ଦେଖ, ଆୟତଚିତ୍ରର ପ୍ରତ୍ୟେକ ବାହୁମାନଙ୍କର ବର୍ଗର ସମଷ୍ଟି ବୋଲି କହିଛି। ଦେଖ, ଆୟତଚିତ୍ର ମାନେ ଏଇ ଟାଇପ୍ର ଅଛି ନାଇଁ କି? ତାକୁ ଯଦି ଆମେ ଏଲ୍ ନେବା, ଆକୁ ବି ନେବା, ତ ଏଇଟା ମଧ୍ୟ ଏଲ୍ ହେଇଯିବ, ଏଇଟା ମଧ୍ୟ ବି ହେଇଯିବ। ହେଲେ ପ୍ରଶ୍ନ କ'ଣ କହୁଛି? L square plus B square plus L square plus B square, ଚାରିଟି ଯାକର ବର୍ଗ ମିଶିଲେ କେତେ? 3600। ତାହେଲେ ତାକୁ ମୁଁ ଇଜିଲି ସଜେଇକି ଲେଖିପାରିବି। କ'ଣ ଲେଖିପାରିବି ନା 2 L square plus 2 B square ଲେଖିପାରିବି। ଆକୁ ଯଦି ମୁଁ 2 କମନ୍ ବାହାର କରିବି, ତାହେଲେ କ'ଣ ହେଇଯିବ ନା 2 whole into L square plus B square is equal to କେତେ? 3600। ଠିକ୍ ଅଛି। ତାହେଲେ ଖାଲି L square plus B square କେତେ ହେଇଯିବ? ଯଦି L square plus B square 2 ଗୁଣନ କଲେ 36 ହେଉଛି, ତାହେଲେ L square plus B square କେତେ ହେଇଯିବ ନା ତା ରୁଟ୍ ଓଭର, ସରି, 3600 ବାଇ 2 ମାନେ କେତେ ହେଇଯିବ? 1800 ହେଲା। ତ 1800 ହେଉଛି। ହେଲେ L square plus B square is equal 1800। ତାମାନେ କ'ଣ? ଦେଖ, ଏଟା ଚିତ୍ର ନା, ଏଟା କ'ଣ ଏଲ୍, ଏଟା ବି। ତାହେଲେ ଏଲ୍ର ସ୍କୋୟାର ପ୍ଲସ୍ ବି ସ୍କୋୟାର କଲେ କ'ଣ ଆସିବ? ତା କର୍ଣ୍ଣ ଆସିବ। ଠିକ୍ ଅଛି। ତା କର୍ଣ୍ଣ କେତେ ଆସିଲା ବର୍ତ୍ତମାନ ନା କର୍ଣ୍ଣକୁ ମୁଁ ଯଦି ଏଚ୍ ନେଇଯିବି, ତାହେଲେ ଏଚ୍ ସ୍କୋୟାର କେତେ ହେଉଛି? 1800 ଆସୁଛି। ଓକେ, ତାହେଲେ କର୍ଣ୍ଣ କେତେ ହେଇଯିବ? ଏଚ୍ ସ୍କୋୟାର ଯଦି 1800 ହେଉଛି, ହେଲେ ଏଚ୍ କେତେ ହେଇଯିବ? 1800ର ବର୍ଗମୂଳ। ହେଲେ 1800ର ବର୍ଗମୂଳ ମାନେ ଆନ୍ସର କେତେ? ସେଇଟା ହେଉଛି 30 ରୁଟ୍ 2। ହେଲେ କ'ଣ ମାନେ 30 ଗୁଣ 30 ମାନେ 900 ଗୁଣ 2 କେତେ ହେଉଛି? 1800 ହେଉଛି ନା? ତ ଆନ୍ସର କେତେ ହେବ ଆର? 30 ରୁଟ୍ ହେଇଯିବ ଠିକ୍ ଉତ୍ତର। ଓକେ, ନେକ୍ସଟ ଦେଖ, 15 ନମ୍ବର ପ୍ରଶ୍ନ ହେଉଛି, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 10 ବର୍ଗ ସେମି। ସେଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣକୁ ବାହୁ ନେଲେ ଗଠିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଦେଖ, ଏମିତି ଗୋଟେ ପ୍ରଶ୍ନ ଅଛି। ହେଲା, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି, ଏ ବାହୁ ଯେତିକି ଏଟା ସେତିକି ହେଲା, ତାର କ୍ଷେତ୍ରଫଳ ହେଉଛି କେତେ? 10। ହେଲେ ପ୍ରଶ୍ନ ଆମର ଏତିକି ନାହିଁ। ପ୍ରଶ୍ନ କ'ଣ କହୁଛି? ତାର କର୍ଣ୍ଣକୁ ଆମେ ଯଦି ବାହୁ ନେବା, ହେଲା, ତାର କର୍ଣ୍ଣକୁ, କର୍ଣ୍ଣ ମାନେ କେଉଁଟା କହିଲ? ଏଇଟା ହେଉଛି ତା କର୍ଣ୍ଣ। ତାହେଲେ କର୍ଣ୍ଣକୁ ବାହୁ ନେଲେ ଯେଉଁ ନୂଆରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ, ତାର କ୍ଷେତ୍ରଫଳ କେତେ? ଦେଖ, ଏମିତି ହେଇଯିବ ଚିତ୍ରଟା। ହେଲା, ବୁଝୁଛନ୍ତି ନା? ଦେଖ, ଏଇଟା ହେଉଛି କର୍ଣ୍ଣ, ଆକୁ ଆମେ ବାହୁ ନେଇଗଲେ, ବାହୁ ନେଲେ ଇଏ ଗୋଟେ ବାହୁ ଆଉ ଗୋଟେ ବାହୁ ଏମିତି ହେଇଯିବ। ଯେଉଁ ନୂଆ ସମକୋଣୀ ତ୍ରିଭୁଜର ଏ କୋଣଟା ସମକୋଣ ହେବ, ତାହେଲେ ଆ କ୍ଷେତ୍ରଫଳ କେତେ ହେବ କହିଲେ? ଦେଖ, ଏଇଟା ହେଉଛି 10, ଇଏ ପୁଣି 10, ତ 10 10 ମିଶିଲେ କେତେ? 20। ତେଣୁ ପୁରା ଯେଉଁ ବଡ଼ ସମକୋଣୀ ତ୍ରିଭୁଜ ଅଛି, ତା କ୍ଷେତ୍ରଫଳ କେତେ ହେଇଯିବ? 20 ବର୍ଗ ସେମି ହେବ। ହେଲା, ଦେଖ, 16 ନମ୍ବର ପ୍ରଶ୍ନ ହେଉଛି, 100 ବର୍ଗ ସେମି କ୍ଷେତ୍ରଫଳ ବିଶିଷ୍ଟ ବର୍ଗଚିତ୍ରର ଗୋଟିଏ କର୍ଣ୍ଣକୁ ଏକ ସମବାହୁ ତ୍ରିଭୁଜର ବାହୁ ନେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ପ୍ରଶ୍ନ ବୁଝ କ୍ଲିୟରରେ। ପ୍ରଶ୍ନ ହେଉଛି 100 ବର୍ଗ ସେମି କ୍ଷେତ୍ରଫଳ ବିଶିଷ୍ଟ ବର୍ଗଚିତ୍ରର କର୍ଣ୍ଣ। ତ କର୍ଣ୍ଣ ପରେ ବୁଝିବ, ପ୍ରଥମେ ବାହୁ ବୁଝ। ଯଦି କ୍ଷେତ୍ରଫଳ 100 ଅଛି, ତାହେଲେ ଗୋଟେ ବାହୁ କେତେ ହେଇଯିବ? 10 ହେଇଯିବ। ସେଥିପାଇଁ 10 10 ଗୁଣିଲେ 100 ହେଉଛି ନା, ତେଣୁ ବାହୁ ହେଲା 10। ତାର କର୍ଣ୍ଣ କେତେ ହେଇଯିବ? କର୍ଣ୍ଣ କେତେ ହେଇଯିବ? 10 ରୁଟ୍ ହେଇଯିବ। ଠିକ୍ ଅଛି। ଦେଖ, ବାହୁରେ ଆମେ କର୍ଣ୍ଣ ଦୈର୍ଘ୍ୟ ଆଣିଦେଲେ, 10 ରୁଟ୍ ହେଲା। ହେଲେ ପ୍ରଶ୍ନ କ'ଣ କହୁଛି? ଯଦି ଆର କର୍ଣ୍ଣଟା ଗୋଟେ ସମବାହୁ ତ୍ରିଭୁଜର ବାହୁ ହେବ, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? ଦେଖ, କର୍ଣ୍ଣ କେତେ? 10 ରୁଟ୍। ତେଣୁ ଯେଉଁ ସମବାହୁ ତ୍ରିଭୁଜ ହେବ, ତାର ମଧ୍ୟ ବାହୁ 10 ରୁଟ୍ ହେବ। ହେଲେ କ୍ଷେତ୍ରଫଳ ସୂତ୍ର କ'ଣ ନା √3 4 ଇଣ୍ଟୁ ବାହୁ ସ୍କୋୟାର। ତ √3 4 into 10 root 2 into 10 root 2 ହେବ। ଠିକ୍ ଅଛି। ତାକୁ ଆମେ କଟାକଟି କରିବା କଲେ 2 ଦୁଗୁଣେ 4, 2 ପଞ୍ଚା 10, ପୁଣି 2 2, 2 ପଞ୍ଚା 10। ତ କେତେ ଦେଖ, 5 ପଞ୍ଚା 25, ପୁଣି ରୁଟ୍ 2 ରୁଟ୍ 2 ଗୁଣିଲେ କେତେ? 2, 25 ଦୁଗୁଣେ 50, ପୁଣି ରୁଟ୍ 3। ତ ଆନ୍ସର୍ କେତେ ହେଉଛି? 50 ରୁଟ୍ 3 ହେଉଛି ଆମର ଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖ, 17 ନମ୍ବର ପ୍ରଶ୍ନ ହେଉଛି, ଏକ ସମଘନର ଆୟତନ 0.012167 ଘନ ସେମି, ଏହାର ବାହୁର ଦୈର୍ଘ୍ୟ କେତେ? ଓକେ, ସମଘନ ଆୟତନ ହେଉଛି ଏତିକି, ତାହେଲେ ବାହୁ ଦୈର୍ଘ୍ୟ କେତେ? ସମଘନର ଆୟତନର ଫର୍ମୁଲା କ'ଣ? L cube. L cube ଯଦି ଏତିକି ହେଉଛି, ତାହେଲେ କେତେ ହେଇଯିବ? ତାର ବର୍ଗମୂଳ। ତାହେଲେ ଦେଖ, ଯଦି ଦଶମିକରୁ ବର୍ଗମୂଳ ଇଜିଲି ଆଣିପାରୁନ, ତାହେଲେ କ'ଣ କରିବ? ତାକୁ ଭଗ୍ନ ସଂଖ୍ୟା କରିବ। କଲେ କ'ଣ ହେଇଯିବ? ଆକୁ ଯଦି ଭଗ୍ନ ସଂଖ୍ୟା କଲେ କ'ଣ ହେଇଯିବ? 12167 ବାଇ ଏକରେ କେତେ ଶୂନ ପଡ଼ିବ? 1, 2, 3, 4, 5, 6ଟା ଶୂନ ପଡ଼ିବ। ପୁଣି ଆର ଘନମୂଳ ଦେଖ, ଉପରେ ଯେଉଁ ଅଛି କ'ଣ 12,167, ତାର ଘନମୂଳ କେତେ ହେଉଛି? 23। ବାଇ ତଳେ ଯେତିକି ଅଛି ଏକର ଛଅଟା ଶୂନ ଅଛି, ଘନମୂଳ କଲେ କେତେ ହେଇଯିବ? ଏକର ଦୁଇଟା ଶୂନ ହେଇଯିବ। 23 ବାଇ 100 ଆସିଲା। 23 ବାଇ 100 ମାନେ କ'ଣ? ଆନ୍ସର୍ ହେଉଛି 0.23, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ, 18 ନମ୍ବର ପ୍ରଶ୍ନ ହେଉଛି, ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହେଉଛି ଏସ୍ ଅଟେ। ଏମିତି ଏକ ଆୟତଚିତ୍ର ଗଠନ କରାଗଲା ଯାହାର ବାହୁମାନଙ୍କର ଦୈର୍ଘ୍ୟ ABCD ସାମାନ୍ତରିକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସହ ସମାନ ହେଉଛି। ତାହେଲେ ଆୟତଚିତ୍ରର କ୍ଷେତ୍ରଫଳ ଏ ହେଲେ କେଉଁଟି ସତ୍ୟ ଅଟେ? ଦେଖ, ଗୋଟେ ସାମାନ୍ତରିକ ଚିତ୍ର ଏମିତି ଅଛି, ଠିକ୍ ଅଛି, ଏବଂ ଗୋଟେ ଆୟତଚିତ୍ର କ'ଣ କହୁଛି? ଦେଖ, ପ୍ରଥମେ ସାମାନ୍ତରିକ ଚିତ୍ର ମନେକର ଆମେ ବାହୁ ନେଇଯିବା, ଆକୁ ନେଇଯିବା 10, ଆକୁ ନେଇଯିବା କେତେ ନେଇଯିବା? ମନେକର 7 ନେବା। ହେଲା, ହେଲେ ପ୍ରଶ୍ନ କ'ଣ କହୁଛି? ଗୋଟେ ABCD ହେଉଛି ସାମାନ୍ତରିକ ଚିତ୍ର, ତା କ୍ଷେତ୍ରଫଳ କେତେ? ଏସ୍। ମାନ୍ୟ ଆ କ୍ଷେତ୍ରଫଳ ହେଉଛି ଏସ୍। ତାହେଲେ ଏମିତି ଏକ ଆୟତଚିତ୍ର ଗଠନ କରାଗଲା ଯାହାର ବାହୁମାନଙ୍କ ଦୈର୍ଘ୍ୟ ସେ ସାମାନ୍ତରିକ ଚିତ୍ର ବାହୁମାନଙ୍କ ଦୈର୍ଘ୍ୟ ସହିତ ସମାନ। ତାହେଲେ ଆୟତଚିତ୍ର କେମିତି ହେଇଯିବ?
ଆମର ଏମିତି କିଛି ହେବ, ଠିକ୍ ଅଛି। ତାର କେତେ? ଏଇଟା 10 ଅଛି ନା, ତେଣୁ ଆର ମଧ୍ୟ ଗୋଟେ ବା 10। ଆର ଏଇଟା 7 ଅଛି, ତେଣୁ ଆର ମଧ୍ୟ ଏଇଟା କେତେ ହେଇଯିବ? 7 ହେଇଯିବ, ହେଲା ନା? ତାହେଲେ ଦେଖ, କ୍ଷେତ୍ରଫଳ ହେଲେ ଆୟତଚିତ୍ର କ୍ଷେତ୍ରଫଳ କେତେ ହେଇଯିବ ନା 10 ଗୁଣ 7 ମାନେ କେତେ ହେବ? 70 ହେବ, ଠିକ୍ ଅଛି। ଆୟତଚିତ୍ର କ୍ଷେତ୍ରଫଳ କେତେ ହେଲା? 70 ଅଟେ। ଯେ ସାମାନ୍ତରିକ ଚିତ୍ର ଆର କ୍ଷେତ୍ରଫଳ କେତେ ହେବ? ଦେଖ, ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ଆମକୁ କ'ଣ ଦରକାର? ଭୂମି ଗୁଣ ଉଚ୍ଚତା। ହେଲେ ଭୂମି ହେଉଛି 10, ଉଚ୍ଚତା କେତେ ହେବ? ଦେଖ, ଉଚ୍ଚତାର ସବୁଦିନ କେତେ ହେବ ନା 7ରୁ କମ୍ ହେବ, ନାଇଁ କି? କାହିଁକିନା କର୍ଣ୍ଣ ହେଉଛି 7, ତାହେଲେ ଉଚ୍ଚତା କେତେ ହେବ? 7ରୁ କମ୍ ହେବ। ତାମାନେ ଆର କ୍ଷେତ୍ରଫଳ କେତେ ହେଇଯିବ? 70ରୁ ନିଶ୍ଚୟ କମ୍ ହେବ, 70ରୁ କମ୍ ହେବ। ହେଲେ କ୍ଷେତ୍ରଫଳ କାହାର ଅଧିକ ହେଉଛି? ଆୟତଚିତ୍ରର। ତେଣୁ ଏଠି କ'ଣ ଅଛି ନା ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ଏସ୍, ଆୟତଚିତ୍ର କ୍ଷେତ୍ରଫଳ ହେଉଛି ଏ। ତାହେଲେ ଏ ବଡ଼, ଏସ୍ ସାନ। ତେଣୁ ଆନ୍ସର କ'ଣ ହେବ? ଅପସନ୍ ବି ହେଉଛି ଠିକ୍ ଆନ୍ସର। ଓକେ, ନେକ୍ସଟ ଦେଖ, 19 ନମ୍ବର ପ୍ରଶ୍ନ ହେଉଛି, ନିମ୍ନସ୍ଥ ଚିତ୍ରରେ PQ QR ପ୍ରତି ଲମ୍ବ, QR ଯିଏକି RS ପ୍ରତି ଲମ୍ବ, RSଟା ST ପ୍ରତି ଲମ୍ବ ଅଟେ। ଯଦି PQ 4, QR 8, RS 8, ST 3, ତେବେ PTର ଦୈର୍ଘ୍ୟ କେତେ ହେବ? ଠିକ୍ ଅଛି। ତ ଦେଖ, ଆକୁ ଆମକୁ ଅଙ୍କନ କରିବାକୁ ପଡ଼ିବ। ଏଠି କ'ଣ ନା ଏଇଟା ହେଉଛି 8, ଏଇଟା 4, ଏଇଟା 3, ଏଇଟା ବି 8। ଏଇଟା ସବୁଠୁ ସିମ୍ପଲ୍ କ୍ୱେଶ୍ଚିନ୍, ବହୁତ ଜଲ୍ଦି ଆନ୍ସର୍ ହେଇଯିବ। କ'ଣ କରିବ? କେବଳ ଅଙ୍କନ ଟିକେ କଲେ ହେଇଯିବ, ହେଲା। ଦେଖ, ଏଠି ଉପରେ ଅଙ୍କନ କରିବ ଏମିତି, ଏଠି କରିବ ଏମିତି। ତଳଟା ହେଉଛି କେତେ? 8। ତେଣୁ ଏଇଟା ମଧ୍ୟ କେତେ ହେଇଯିବ? 8 ହେଇଯିବ, ହେଲା ନା? ତା ଦେଖ, ଏଇଟା ହେଉଛି କେତେ? 3। ଏଇଟା 3 ହେଲେ ଏଇଟା ଦେଖ, ଆମର ଏଇଟା ବି 3 ହେବ। ହେଲେ ଏଠୁ କେତେ ହେବ? 5 ହେବ। କ'ଣ ମାନେ ପୁରାଟା 8 ନା, ସେ ପୁରାଟା ଯଦି 8 ହେଉଛି ହେଲେ ଉପରେ ଏଠୁ କେତେ ହେବ? ଏଠୁ ଯଦି 5 ହେବ। ସେଇଟା 5 ହେଲେ ଏଇଟା ମଧ୍ୟ 5 ହେବ, ଠିକ୍ ଅଛି। ତାପରେ ଦେଖ, ଇଏ ହେଉଛି 8, ଇଏ 4। ତାହେଲେ ଏଇଟା ଏ ବାହୁ କେତେ ଆସିଲା? ଏ ବାହୁ ହେଉଛି 12 ଏବଂ ଏ ବାହୁ ହେଉଛି 5। ତାହେଲେ ଗୋଟେ ସମକୋଣ ତ୍ରିଭୁଜରେ ଗୋଟେ ବାହୁ 5, ଗୋଟେ ବାହୁ 12। ତାହେଲେ ପିଥାଗୋରସ ସୂତ୍ର କ'ଣ କହୁଛି ନା 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର କଲେ କ'ଣ ସେଟା 13ର ସ୍କୋୟାର ଆସିବ। ତେଣୁ ଆମର ଏଇଟା କେତେ ହେଇଯିବ? ପିଟି ହେଉଛି 13। ତେଣୁ ଆନ୍ସର କ'ଣ ହେବ? ଅପସନ୍ ବି ହେଉଛି ଠିକ୍ ଆନ୍ସର। ଓକେ, ତ ଏଇଟା ଥିଲା 19 ନମ୍ବର। ଯିବା 20 ନମ୍ବରକୁ। ଦେଖ ସମସ୍ତେ, ବର୍ତ୍ତମାନ ସମସ୍ତେ 20 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ ହେଉଛି, ABCD ଚତୁର୍ଭୁଜରେ BE ଏବଂ DF AC ପ୍ରତି ଲମ୍ବ ଅଟନ୍ତି। ଠିକ୍ ସେହିପରି AC 6 ସେମି, BE 3 ସେମି, DF 5 ସେମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଠିକ୍ ଅଛି। ତ ଦେଖ, ଆନ୍ସର କ'ଣ ହେବ, କେମିତି ଆମେ କରିବା? ଚତୁର୍ଭୁଜ ମାନେ କେଉଁଟା କହିଲ? ABCD। ଏ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା। ହେଲେ ଦେଖ, ଆକୁ ଆମେ ଦୁଇଟା ତ୍ରିଭୁଜରେ ଭାଙ୍ଗି ପାରିବା। ଗୋଟେ କ'ଣ ହେବ? ABC ହେଇଯିବ, ଆଉ ଗୋଟେ କ'ଣ ହେଇଯିବ? ADC ହେଇଯିବ, ହେଲା। ତ ପ୍ରଥମ ଚିତ୍ରର ଯେଉଁ ଉପରେ ଯେଉଁ ତ୍ରିଭୁଜ ଅଛି, ୟାର କ'ଣ ହେଉଛି ଦେଖ ନା ଏଇଟା 3, ଉଚ୍ଚତା 3, ଭୂମି ହେଉଛି 6। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଉଚ୍ଚତା। ତେଣୁ ହାଫ୍ ଇଣ୍ଟୁ 6 ଇଣ୍ଟୁ 3, 6 3 ମାନେ କେତେ? 6 3 18, ପୁଣି ଅଧା କଲେ କେତେ ହେବ? 9। ଏ ତ୍ରିଭୁଜ କ୍ଷେତ୍ରଫଳ 9 ଆସିଲା। ପୁଣି ୟାର କ୍ଷେତ୍ରଫଳ କେତେ ଆସିବ? ତଳର ହାଫ୍ ଇଣ୍ଟୁ ଭୂମି ଉଚ୍ଚତା। ତେଣୁ ଭୂମି ହେଉଛି 6, ଉଚ୍ଚତା ହେଉଛି 5, 6 ପଞ୍ଚା 30, 30ର ଅଧା କେତେ? 15। ତେଣୁ ୟାର କ୍ଷେତ୍ରଫଳ 15, ପୁଣି ଦୁଇଟା ମିଶେଇ ଦିଅ, 15 9 କେତେ? 24। ତେଣୁ ଆନ୍ସର କ'ଣ ହେବ? 24 ବର୍ଗ ସେମି ହେବ ଠିକ୍ ଆନ୍ସର। ଓକେ, ବୁଝିପାରିଲେ ସମସ୍ତେ? ତ ଏଠି ଥିଲା ଆମର ପାର୍ଟ 2। ପୁଣି ପାର୍ଟ 3ରେ ଆମେ ଅବଶିଷ୍ଟ ପ୍ରଶ୍ନର ଉତ୍ତର ନେଇ ଆସିବା। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣମାନଙ୍କର ଏବେ ଯେଉଁ ଆମେ ଟୋଟାଲ୍ 1 ନମ୍ବର 20 ନମ୍ବର ଯେଉଁ ଡିସ୍କସ୍ କରିଛନ୍ତି, ଆପଣମାନଙ୍କର କେତେ କେତେ ମାର୍କ ଆସିଛି ବା କେତୋଟି ପ୍ରଶ୍ନ ଠିକ୍ ଅଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓକେ, ଚାଲନ୍ତୁ, thank you, thank you.